ବାଲି ପାହାଡ଼ କାବ୍ୟରେ ବ୍ରଜନାଥ ଲେଖି ଯାଇଛନ୍ତି କଥା। ବାଲି ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବନିତା ଲତା। କବିତା ବନିତା ଲତା ରେ ମାନସ, କବିତା ବନିତା ଲତା। ନାବ ବିନା ଯେହୁ ସାଗରେ ପଶଇ ଲଭଇ ଘୋର ବିପଦ। ଲଭଇ ଘୋର ବିପଦରେ ମାନସ, ଲଭଇ ଘୋର ବିପଦ। ଏ ଭବ ସାଗରୁ ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପାଦ। ଏକମାତ୍ର ସ୍ୱାମୀ ପାଦରେ ମାନସ, ଏକମାତ୍ର ସ୍ୱାମୀ ପାଦ। ତାହେଲେ ଛୋଟ ହେଉ ବା ବଡ ହେଉ, ଯେକୌଣସି ଗୋଟିଏ କଳାକାର ତା ଗତି ପଥରେ ଆଗେଇବା ପାଇଁ ହେଲେ କାହାର ନା କାହାର ଆଶ୍ରୟ ନେବାକୁ ହେବ। ତାହେଲେ ଆଜି ଆମେ କାହାର ଆଶ୍ରୟ ନେବା ତୁମେ ଜାଣିଛ?
ଦେଖି କହିଲା, ଆଜି କାହାର ଆଶ୍ରୟ ନବା?
କାହାର ଆଉ ନବା, ସେଇ ମା ଜଗତଜନନୀଙ୍କର ଆଶ୍ରୟ ଟିକେ ନେବା।
ହଉ, ସେଇ ମା ଜଗତଜନନୀ ଦୁଃଖ ବିନାଶିନୀ ମା ପର୍ଣ୍ଣବାସୀଙ୍କୁ ପଦୁଟିଏ ଡାକ।
ତାହେଲେ ପର୍ଣ୍ଣମାସିନୀ ଡାକିବା। ମା ହେଉଛନ୍ତି ଏକ, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ବିଭିନ୍ନ ନାମରେ ପୂଜା ପାଉଛନ୍ତି। ତାହେଲେ ଆଜି କୋଉ ମା କୋଉଠୁ ପୂଜା ପାଉଛନ୍ତି ଟିକେ ଲକ୍ଷ୍ୟ କର। ପର୍ଣ୍ଣମାସୀ ମାତା ଗୋ, ପର୍ଣ୍ଣମାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ। ହଁ, ସତ୍ୟ ଯୁଗେ ଆଦି ଶକ୍ତି, ମୁନି ଋଷି ତୋ ନାମ ଜପି, ମୁନି ଋଷି ତୋ ନାମ ଜପି। ସତ୍ୟ ଯୁଗେ ଆଦି ଶକ୍ତି, ମୁନି ଋଷି ତୋ ନାମ ଜପି, ମୁନି ଋଷି ତୋ ନାମ ଜପି। ଆଚ୍ଛା ବାଇକ ପୁଅ, ଖାଲି ମୁନି ଋଷି ନାମେ ଜପି ନଥିଲେ, ଆଉ କିଏ ଜପିଥିଲେ ତୁମେ ଜାଣିଛ? ତାହେଲେ ଜାଣିନାହ? କେତେ କେତେ ପାପି ତବ ନାମ ଜପି, କେତେ କେତେ ପାପି ତବ ନାମ ଜପି, ଆଉ କେତେ କେତେ ପାପି ତବ ନାମ ଜପି, କେତେ କେତେ ପାପି ତବ ନାମ ଜପି, ଏ ଭବ ସାଗରୁ ହୋଇଲେ ପାରି, ପର୍ଣ୍ଣମାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ। ଏବେ ସତ୍ୟ ଯୁଗ ଚାଲି ଯାଇଛି, ତାହେଲେ ତ୍ରେତୟା ଯୁଗ ଆସିବ। ତ୍ରେତୟାରେ ମା ମୋର କଣ କରିଥିଲେ ଟିକେ ଲକ୍ଷ୍ୟ କର। ତ୍ରେତୟାରେ ହେ ନାରାୟଣୀ ବୀରଭଦ୍ରା ରୂପରେ ପୁଣି,